ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୋବିନ୍ଦ ପ୍ରସାଦ ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପ୍ରଣତି କୁମାରୀ ଜେନା ଗୋବିନ୍ଦ ପ୍ରସାଦ ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ କହିବା ଅନୁଯାୟୀ ସେ ଜିତିକି ଆସିଲେ ପଞ୍ଚାୟତବାସୀକି ପାଣି, ଘର, ଭତ୍ତା, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ ପଞ୍ଚାୟତବାସୀକି ଯୋଗାଇ ଦେବା ପାଇଁ ସୂଚନା ଦେଇଛନ୍ତି ଶ୍ରୀମତୀ ଜେନା ଏବଂ ଲୋକମାନଙ୍କର ସେବା କରିବେ।
ଢେଙ୍କାନାଳ ଗ୍ରାମ ଗୋବିନ୍ଦ ପ୍ରସାଦ, ପଞ୍ଚାୟତ ଗୋବିନ୍ଦ ପ୍ରସାଦ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ, ମୁଁ ପ୍ରଣୟ କୁମାରୀ ଜେନା, ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ ନମିନେସନ୍ ଦାଖଲ କରିଅଛି। ତେଣୁ ମୁଁ ଭାବୁଛି, ଯଦି ଏଇ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଯଦି ଗାଁର ଭଲ କାମ କରି କେମିତି ଆଗକୁ ଯିବି, ସେଇଟା ଚେଷ୍ଟା କରି ଚାଲିଛି।
କ'ଣ ଲକ୍ଷ୍ୟ ରଖି ଆପଣ ଏଇ ପଞ୍ଚାୟତ ମଇଦାନକୁ ଓହ୍ଲାଇଛନ୍ତି? ଲୋକମାନଙ୍କର କ'ଣ ସେବା କରିବେ?
ଲୋକଙ୍କର ପାନୀୟ ଜଳ ଅସୁବିଧା ହେଉଛି।
ଆଜ୍ଞା।
ତାପରେ ଲୋକ ଘର ପାଇପାରୁନାହାନ୍ତି ଠିକ୍ରେ, ଲୋକଙ୍କର ଭତ୍ତା ହେଇପାରୁନି। 60 70 60 ପ୍ଲସ୍ ହେଲେ ବି ସେମାନଙ୍କର ଭତ୍ତା ହେଇପାରୁନି। ତେଣୁ ଦୁଃଖୀ ରଙ୍କିଙ୍କର ସେବା କରିବା, ଗାଁର ଉନ୍ନତି କରିବା, କେଉଁ ଜାଗାରେ କ'ଣ ଅସୁବିଧା ଅଛି ତାର ସବୁ ବୁଝି ବୁଝାକି କାମ କରିବା, କେଉଁ ସ୍କୁଲ କେଉଁଠି ଅସୁବିଧା ଅଛି, ସ୍କୁଲ ଭାଙ୍ଗି ଯାଇଛି ତାକୁ ଗଢ଼ିବା, ଆଉ ସ୍କୁଲର କେଉଁଠି ଟିଚର୍ ନାହାନ୍ତି ତାକୁ ଦେଖିବା। ତେଣୁ ଛୁଆଙ୍କର ଭବିଷ୍ୟତକୁ ଆମେ ଦେଖିବା, ସ୍ୱାସ୍ଥ୍ୟ ସେବା କରିବା। ତେଣୁ ସବୁ ଜିନିଷକୁ ଆମେ ଆଖି ଆଗରେ ରଖି କେମିତି ଯଦି ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ମନୋନୀତ କରନ୍ତି, ତାହେଲେ ଏହି କାମ ଆଗକୁ ଆଗେଇ ପାରିବା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ। ଏହି ଅବସରରେ ମଧ୍ୟ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଘଟିପିରି ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ଛାୟାକାନ୍ତ ବେହେରା ପ୍ରାର୍ଥୀପତ୍ର ଓଡ଼ାପଡ଼ା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ପ୍ରଥମେ ରଥପଦା ଗ୍ରାମ ମା ମଙ୍ଗଳାଙ୍କଠାରୁ ପୂଜାପାଠ ସାରି କିଛି କର୍ମୀ ଭାଇମାନଙ୍କୁ ସାଙ୍ଗରେ ଧରି ଏହି ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ପୂର୍ବରୁ ଶ୍ରୀ ବେହେରା ଘଟିପିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ କରିଛନ୍ତି ସେ ଏବଂ ତାଙ୍କ କହିବା ଅନୁଯାୟୀ ସେ ଜିତିକି ଆସିଲେ ଘର, ଭତ୍ତା, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ପଞ୍ଚାୟତବାସୀଙ୍କୁ ଯୋଗାଇ ଦେବା ପାଇଁ ସୂଚନା ଦେଇଛନ୍ତି ଶ୍ରୀ ବେହେରା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ଛାୟାକାନ୍ତ ବେହେରା। ମୁଁ ପୂର୍ବତନ ସରପଞ୍ଚ ଘଟିବିରି ଗ୍ରାମ ପଞ୍ଚାୟତର। ବର୍ତ୍ତମାନ ମୁଁ ଘଟିବିରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ମନୋନୟନ ଦାଖଲ କରିଅଛି।
କ'ଣ ଆଉ ଆପଣ ନିର୍ବାଚନ ଆଭିମୁଖ୍ୟ ରଖି, କ'ଣ ଲକ୍ଷ୍ୟ ରଖି ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଲେ?
ଆଉ ମୋର ନିର୍ବାଚନ ଆଭିମୁଖ୍ୟ ପ୍ରଥମତଃ ହେଉଛି ପାଣିର ସମସ୍ୟା ଦୂର କରିବା ପାଇଁ, ଆଉ ଲୋକମାନଙ୍କର ଯାହା ସମସ୍ୟା ଅଛି ତାକୁ ଦୂର କରିବା ପାଇଁ, ଆଉ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବି ପ୍ରଥମତଃ। ଆଉ ଯେଉଁ ମାଆ ମାନେ ଅଛନ୍ତି, ସେମାନେ ଭତ୍ତା ପାଇନାହାନ୍ତି, 60ରୁ ଉର୍ଦ୍ଧ୍ୱ ବୟସ ହେଇଗଲାଣି, ସେମାନଙ୍କ ପାଇଁ ସେମାନଙ୍କର ଭତ୍ତା କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଆଉ ଘର ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି, ଯେଉଁମାନେ ପାଇନାହାନ୍ତି ଘର, ମୁଁ ଭଙ୍ଗା କୁଡ଼ିଆ ଘରେ ରହିଛନ୍ତି, ସେଗୁଡ଼ା ନିଶ୍ଚିତ ମୁଁ କରିବାର ପ୍ରତିଶ୍ରୁତି ଦେଇଛି। ଆଉ ରାସ୍ତାଘାଟର ଗମନାଗମନ ସୁବିଧା ପାଇଁ ବି ମୁଁ ପ୍ରତିଶ୍ରୁତି ଦେଇଛି ସେଗୁଡ଼ା କରିବା ପାଇଁ। ବ୍ଲକକୁ ସମିତି ସଭ୍ୟ ରୂପେ ଜିତିକି ଗଲେ ଏହାର ମୋ ସମସ୍ୟା ଗୁଡ଼ାକ ମୁଁ ନିଶ୍ଚିନ୍ତ ଭାବେ ଲୋକମାନ ଜନସାଧାରଣମାନଙ୍କର ପୂରଣ କରିବାକୁ ମୋର ଆଭିମୁଖ୍ୟ ଅଛି। ଏ ବିଜୟ ହେଲା ପରେ ମୋର ମା ଭଉଣୀମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଉଛି, ଆଉ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଆଉ ଜନସାଧାରଣମାନଙ୍କୁ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ଯଦି ଆପଣମାନଙ୍କର ସ୍ନେହ ସହାନୁଭୂତି ସଦିଚ୍ଛା ମୋ ଉପରେ ଅଛି, ମୁଁ ବିଜୟ ହୁଏ ଆପଣମାନଙ୍କ ସହିତ, ତେଣୁ ନିଶ୍ଚିତ ଭାବେ ଆପଣମାନେ ଯାହା ମୋତେ କହିଛନ୍ତି, ପ୍ରତିଶ୍ରୁତି ଆପଣମାନେ ଦେଇଛନ୍ତି, ମୁଁ ତାହା ନିଶ୍ଚିତ ଭାବେ ପୂରଣ କରିବି।
ଢେଙ୍କାନାଳ ଜିଲ୍ଲାପାଳଙ୍କ କୋଭିଡ ପରିଚାଳନା ସମୀକ୍ଷା ବୈଠକ। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟ ଓସ୍ୱାନ ହଲଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ କୋଭିଡ ପରିଚାଳନା ସମୀକ୍ଷା ବୈଠକ କରିଛନ୍ତି। ସମସ୍ତେ ସଚେତନ ହୋଇ କୋଭିଡ ନିୟମାବଳୀକୁ ଅନୁପାଳନ କଲେ କରୋନାର ତୃତୀୟ ଲହରକୁ ଏଡ଼ାଇ ଦେଇପାରିବା ବୋଲି ମତବ୍ୟକ୍ତ କରିଥିଲେ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରତ୍ୟେକ ଦିନ ବୁଲାଇବାକୁ ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟବସାୟୀ ପ୍ରତିଷ୍ଠାନ, ଦୋକାନ ବଜାର ଆଦିରେ କୋଭିଡ ନିୟମକୁ କଡ଼ାକଡ଼ି ଯାଞ୍ଚ କରିବାକୁ ପରାମର୍ଶ ଦେବା ସହ ଏହାର ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଯେପରି କୋଭିଡ ପ୍ରୋଟୋକଲ ପାଳନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ହୋଇଥିବା RTPCR test ଓ ଆଣ୍ଟିଜେନ୍ ଟେଷ୍ଟ ଓ ଟୀକାକରଣର ଅଗ୍ରଗତି ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଅଶୋକ କୁମାର ଦାସଙ୍କୁ ଅବଗତ କରାଇଥିଲେ।
ଏହି ଭିଡ଼ିଓ କନଫରେନ୍ସିଂ ବୈଠକରେ ପିଡିଡିଆରଡିଏ, ଉପଜିଲ୍ଲାପାଳ, ଏଡିଏମ୍ଏ, ସଦର ତହସିଲଦାର, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।